ଚମ୍ପୁଆ ବ୍ଲକରେ ହାତୀ ସମସ୍ୟା ଏକ ସ୍ଥାୟୀ ସମସ୍ୟା ଭାବେ ଉଭା ହେଲାଣି। ଦିନକୁ ଦିନ ଏହି ଅଞ୍ଚଳରେ ହାତୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ହାତୀ ପଲ ଦୈନିକ ଏକର ଏକର ଫଳନ୍ତି ଧାନ ଫସଲ ନଷ୍ଟ କରୁଛନ୍ତି। ଏଥିସହିତ ଗାଁରେ ପଶି ଦୈନିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ଯୋଗୁଁ ହାତୀଙ୍କୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବ ଦିନ ରାତି ଚନ୍ଦ୍ରଶେଖରପୁର ଗାଁରେ ବସା ସାହିରେ 29 ଦଳିଆ ହାତୀ ପଲ ଗୋଟିଏ ଘର ଭାଙ୍ଗି ଥିବାବେଳେ ଗତ ରାତି କୋଦଗାଡ଼ିଆ ଗାଁରେ 33 ଦଳିଆ ହାତୀପଲ ଧାନ ଚାଉଳ ଖାଇଯାଇଛନ୍ତି। ବରପଦା ଆକାଶିଆ ଜଙ୍ଗଲରେ 29 ହାତୀ ଆଜି ଥିବାବେଳେ ଆଜି ସକାଳେ ଏହି ହାତୀ ପଲ ଚନ୍ଦ୍ରଶେଖରପୁର ଗାଁରୁ ବାହାରି ବର୍ଦ୍ଧନା ମଙ୍ଗଳପୁର ଗାଁ ମଧ୍ୟ ଦେଇ ବରପଦା ଗାଁ ଜଙ୍ଗଲରେ ପ୍ରବେଶ କରିଥିଲେ। ହାତୀ ପଲ ପଡୁଆ ମଙ୍ଗଳପୁର ରାସ୍ତା ଅତିକ୍ରମ କରୁଥିବା ବେଳେ ବହୁ ସମୟ ଧରି ଏହି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ସେହିପରି ମୁକୁନ୍ଦପୁର ଗାଁରେ ଏକ ସପ୍ତାହରୁ ଅଧିକ ହେବ 33 ହାତୀ ଆସ୍ଥାନ ଜମେଇ ସାରିଥିବା ବେଳେ ଗତ ରାତି ଆହୁରି 19ଟି ହାତୀ ବଡ଼ବିଲ ରେଞ୍ଜରେ ବିଲେଇପଦା ସେକ୍ସନ ମଧ୍ୟ ଦେଇ ଏମାନଙ୍କ ସହିତ ସାମିଲ ହୋଇଛନ୍ତି। ଏହି 49 ଦଳିଆ ହାତୀ ପଲ ଗତରାତି ମୁକୁନ୍ଦପୁର, କୋଦଗାଡ଼ିଆ, ଚିମିଳା, ମିରିଙ୍ଗିସିଆ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଘର ମଧ୍ୟ ଭାଙ୍ଗୁଛନ୍ତି। ମାତ୍ରାଧିକ ହାତୀ ପଲଙ୍କୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀ ରହୁଥିବା ଗାଁଗୁଡ଼ିକର ଲୋକ ଘରୁ ବାହାରିବାକୁ ଭୟ କରୁଛନ୍ତି। ହାତୀ ପଲ ଦିନରେ ଜଙ୍ଗଲରେ ରହି ରାତି ହେଲେ ମାତ୍ର ଗାଁ ମୁହାଁ ହେଉଥିବାରୁ ସନ୍ଧ୍ୟା ହେଲେ ମାତ୍ର ଲୋକ ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ହାତୀ ପଲ ଉପରେ ବନ ବିଭାଗ ନଜର ରଖିଥିଲେ ସୁଦ୍ଧା ହାତୀ ପଲଙ୍କୁ ଘଉଡ଼େଇବା କିମ୍ବା ନିୟନ୍ତ୍ରଣ କରିବାରୁ ବିଫଳ ହେଉଥିବାରୁ ହାତୀ ପଲଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବା ସହ ବ୍ୟାପକ କ୍ଷୟକ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।